ନାଁ ନାରାୟଣ ମହାନ୍ତି। ଅଞ୍ଚଳବାସୀ ଯାହାଙ୍କୁ ଝରା ମହାନ୍ତି ଭାବେ ଜାଣନ୍ତି। ବୟସ ପାଖାପାଖି 72 ବର୍ଷ। ଘର ତାଙ୍କର କଟକ ଜିଲ୍ଲା 42 ମୌଜାର ପଟଣା ଗ୍ରାମରେ। ପେସା କହିଲେ ଜଣେ ସରକାରୀ ସେବା ନିବୃତ୍ତ କର୍ମଚାରୀ। କିନ୍ତୁ ନିଶା ତାଙ୍କର ଲୋକଙ୍କ ପାଇଁ କାମ କରିବା। ତାଙ୍କର ଜେଜେ ଦୟାନିଧି ମହାନ୍ତି ତତ୍ସମୟରେ ଜଣେ ନାଟ୍ୟକାର ଭାବେ ଗାଁ ଗାଁରେ ବୁଲି ବିଭିନ୍ନ ଗାଁର କଳାକାରଙ୍କୁ ଏକାଠି କରି କଳା, ସଂସ୍କୃତି, ଡ୍ରାମା, ନାଚ ଗୀତ ଆଦି କାର୍ଯ୍ୟକ୍ରମ କରୁଥିଲେ। ଦୟାନିଧିଙ୍କ ଅନ୍ତେ ପୁଅ ବୃନ୍ଦାବନ ମଧ୍ୟ ଜଣେ ପରୋପକାରୀ ବ୍ୟକ୍ତି ଥିଲେ। କିନ୍ତୁ ବୃନ୍ଦାବନଙ୍କ ପାଞ୍ଚ ପୁଅ ମଧ୍ୟରୁ ଆନନ୍ଦ ଓ ନାରାୟଣ ଅନ୍ୟତମ। ଖୋକା ଭାଇ ରୂପେ ପରିଚିତ ଆନନ୍ଦ ମହାନ୍ତିଙ୍କ ସମାଜସେବାର ତୁଳନା ନାହିଁ। ଆଜିକାଲିର ଆଡ଼ମ୍ବର ଚାକଚକ୍ୟଠାରୁ ନିଜକୁ ଦୂରରେ ରଖୁଥିବା ଖୋକା ଭାଇ ସାଇକେଲଟିଏ ନେଇ ଏକୁଟିଆ ବାହାରି ପଡ଼ନ୍ତି ଗାଁକୁ ଗାଁ। କାହାକୁ ଔଷଧ ଦିଅନ୍ତି ତ କାହା ପିଲାକୁ ପାଠପଢ଼ା ବହି, ଆଉ କେଉଁଦିନ ଦୁଃଖୀକୁ ଖାଦ୍ୟ ଦିଅନ୍ତି ତ କାହାକୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନିଅନ୍ତି। ନିଜ ଗାଁ ପଟଣାରେ ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷ ଓ ବୀର ଶହୀଦମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନା ଓ ଜୟନ୍ତୀ ପାଳନ କରିବା ଆନନ୍ଦ ମହାନ୍ତିଙ୍କ ସାମାଜିକ କାର୍ଯ୍ୟର ଏକ ବିଶେଷତା ଥିଲା। କାଳକ୍ରମେ ଆନନ୍ଦ ମହାନ୍ତି, ନାରାୟଣ ମହାନ୍ତି ଓ ପଡ଼ୋଶୀ ନୃସିଂହ ଦାସଙ୍କ ସହ ମିଶି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ନାମରେ ଏକ ଅନୁଷ୍ଠାନ ଗଠନ କରିଛନ୍ତି। ପରିଣାମ ସ୍ୱରୂପ ଆଖପାଖ ଗାଁରେ ଆହୁରି ଅନେକ ମହାପୁରୁଷ, ଶହୀଦ ଯବାନ, ସ୍ୱତନ୍ତ୍ରତା ସେନାନୀ, କବି, ସନ୍ଥ ଓ ସମାଜ ସୁଧାରକଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଏବଂ 42 ମୌଜାର ଅନେକ ବିଦ୍ୟାଳୟରେ ବୃକ୍ଷରୋପଣ, କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ଆୟୋଜନ ଆଦି ଦେଖିବାକୁ ମିଳେ। କାଳାନ୍ତରରେ ଆନନ୍ଦ ମହାନ୍ତି ଓ ନୃସିଂହ ଦାସଙ୍କ ଅନ୍ତେ ତାଙ୍କ ସାମାଜିକ କାର୍ଯ୍ୟର ଦାୟିତ୍ୱ ସ୍ୱରୂପ ନାରାୟଣ ମହାନ୍ତି ବା ଝରା ବାବୁ ସେମାନଙ୍କ ସାମାଜିକ କାର୍ଯ୍ୟର ଉତ୍ତରଦାୟିତ୍ୱ ନିଜେ ବହନ କରନ୍ତି। ନିଜେ ରହୁଥିବା ଘରର ଏକ ବଡ଼ କୋଠରୀକୁ ଆନନ୍ଦ ନୃସିଂହ ଭବନ ନାମରେ ନାମିତ କରିବା ସହ ଏଠାରେ ସେ ସମସ୍ତ ସାଂସ୍କୃତିକ କାର୍ଯ୍ୟ, ସଭା ସମିତି, ପୂଜା ସମାରୋହ ଆଦି କାର୍ଯ୍ୟ କରିଥାନ୍ତି। ଝରାବାବୁ ଏହି ଭବନରେ ବହୁ ପୁରାତନ ଓ ବିରଳ ଘଟଣାର ସ୍ମୃତି ସାଉଁଟିବାକୁ ଯାଇ ପ୍ରାୟ 1000ରୁ ଅଧିକ ଫଟୋଚିତ୍ର ସବୁ ସଜ୍ଜିତ କରି ଏକ ଅଘୋଷିତ ସଂଗ୍ରହାଳୟର ରୂପ ଦେଇଛନ୍ତି। କେବଳ ସେତିକି ନୁହେଁ, ବିଗତ 30 ବର୍ଷ ଧରି ଝରାବାବୁଙ୍କ ପ୍ରତ୍ୟକ୍ଷ ଉଦ୍ୟମରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଦ୍ୱାରା କ୍ରୀଡ଼ା, ସାହିତ୍ୟ, ଚିତ୍ରକଳା, ସମାଜସେବା ଆଦି ସହ ଜଡ଼ିତ ଅନେକ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି। ଏପରିକି ଗରିବ ଅସହାୟ ଲୋକଙ୍କୁ ସାଧନ ମଧ୍ୟ ଯୋଗାଇଛି ଏହି ଅନୁଷ୍ଠାନ। ଏହି କାର୍ଯ୍ୟରେ ଝରାବାବୁଙ୍କୁ ଅନୁଷ୍ଠାନ ଅନ୍ୟ କର୍ମକର୍ତ୍ତାମାନେ କିଛି ଆର୍ଥିକ ସହାୟତା ମଧ୍ୟ କରିଥାନ୍ତି। ପୂଜ୍ୟ ପୂଜା, ପରୋପକାର, ପ୍ରତିଭା ସମ୍ମାନ ଓ ଦେଶପ୍ରେମର ବାର୍ତ୍ତା ବାଣ୍ଟୁଥିବା ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଓ ଏହାର ସମ୍ପାଦକ ନାରାୟଣ ମହାନ୍ତିଙ୍କ ବିଚାରଧାରା ଆଜିର ସମାଜକୁ ଏକ ନୂତନ ପ୍ରେରଣା ଦେବ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକ ସଦର ଅନ୍ତର୍ଗତ କଟକ ସହରର ଉପକଣ୍ଠ 42 ମୌଜାର ପଟଣା ଗ୍ରାମରେ, ବେଣ୍ଟକାର ପଟଣା ଗ୍ରାମରେ। ଏଇଠି ଆମେ ଏକ ନିଆରା ସମାଜସେବୀର ଅନୁସନ୍ଧାନରେ ଆସିଛୁ ଏବଂ ଆସି ପହଞ୍ଚି ଯାଇଛୁ ଏବଂ ସେଇ ଜାଗାର ନାଁ ପଟଣା ଗ୍ରାମର ଆନନ୍ଦ ନୃସିଂହ ଭବନ, ଯାହାକି ଚିର ପରିଚିତ। ମୁଁ ବର୍ତ୍ତମାନ ସେଇ ଆନନ୍ଦ ନୃସିଂହ ପରିସର ଭିତରେ ଅଛି, ଯାହା ଏକ 42 ମୌଜାରେ ଏକ ଛୋଟ ମ୍ୟୁଜିୟମ୍ ବା ସଂଗ୍ରହାଳୟ କହିଲେ ଭୁଲ ନୁହେଁ। ଏବଂ ଆମେ ଆଗକୁ ମୁଁ ମୋର ସହଯୋଗୀ କହିବି, ସେ ଏଇ ଆନନ୍ଦ ନୃସିଂହ ଭବନରେ ସଂଗ୍ରହାଳୟରେ ଲାଗିଥିବା ବିଭିନ୍ନ ଫଟୋଚିତ୍ର, ବିଭିନ୍ନ ପ୍ରକାର ସଂଗୃହୀତ ବହୁ ବିରଳ ଦୃଶ୍ୟ, ବିରଳ ଫଟୋ, ବିରଳ ବ୍ୟକ୍ତିତ୍ୱମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ ସଫଳତା ବିଷୟରେ ମୁଁ କହିବି ଯେ ସେ ଆମମାନଙ୍କୁ ଦେଖେଇବେ। ଇଏ ସେଇ ଆନନ୍ଦ ନୃସିଂହ ଭବନ, ଯାହାକି ବହୁ ପୁରାତନ ଏବଂ ସେ ଏଇ ପ୍ରତିଷ୍ଠା ହେବା ପରଠୁ ଏଇ ଆନନ୍ଦ ନୃସିଂହ ଭବନରେ ଅନେକ ପ୍ରକାର ସାମାଜିକ କାର୍ଯ୍ୟ ହେଇ ଚାଲିଛି ଏବଂ ଆମେ ସେଇ ବ୍ୟକ୍ତିତ୍ୱର ଅନ୍ୱେଷଣରେ ଆସି ପହଞ୍ଚି ଯାଇଛୁ 42 ମୌଜାରେ। ଏବଂ ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି, ତାଙ୍କର ଶୁଭ ନାମ ହେଉଛି ନାରାୟଣ ମହାନ୍ତି। ତାଙ୍କୁ ଲୋକାଲି ନୋନ୍ ଆଜ୍ ବା ତାଙ୍କୁ ଆମେ ସାଧାରଣରେ ଜାଣୁ ଝରା ଭାଇ ବୋଲି। ମୁଁ ବର୍ତ୍ତମାନ ତାଙ୍କର ଏଇ ଆନନ୍ଦ ନୃସିଂହ ଭବନରେ ବିଭିନ୍ନ ଫଟୋଚିତ୍ରରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଏବଂ ବହୁ ପୁରାତନ, ବହୁ ବିରଳ ଫଟୋ, ବିରଳ ସମାଗମ ସମାବେଶ ସେୟାକୁ ସାଇତିକି ରଖିଛନ୍ତି। ଇଏ କୌଣସି ଛୋଟିଆ କଥା ନୁହେଁ। ମୁଁ ମୋର ସହଯୋଗୀ କହୁଛି, ବର୍ତ୍ତମାନ ଦେଖେଇବେ। ଏଇ ଦେଖନ୍ତୁ, ଇଏ ହେଉଛି ତାଙ୍କ କାର୍ଯ୍ୟକ୍ରମର ଏକ ଅନନ୍ୟ କୃତି, ଦୟାନିଧି ବିକାଶ ପ୍ରତିଷ୍ଠାନ। ଦୟାନିଧି ଅର୍ଥାତ୍ ତାଙ୍କର ଜେଜେବାପାଙ୍କ ନାଁ ଦୟାନିଧି ମହାନ୍ତି ଥିଲା ଏବଂ ତାଙ୍କ ନାଁରେ ସେ ଏକ ସଂଗଠନ ନିର୍ମାଣ କଲେ, ସଂଗ୍ରହାଳୟ ନିର୍ମାଣ କଲେ ଏବଂ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ, ଯାହାକି 2008 ମସିହାରେ ଏହା ହୋଇକି ମଧ୍ୟ ତାର ରେଜିଷ୍ଟ୍ରେସନ ବା ପଞ୍ଜୀକୃତ 1991ରେ ହେଲା ଏବଂ ସେଇ 2008 ମସିହାରୁ ନିରବଚ୍ଛିନ୍ନ ଭାବରେ ସେ ଏହି କାର୍ଯ୍ୟକୁ ଜାରି ରଖିଛନ୍ତି। ମୁଁ ମନେ ପକାଇ ଦେବାକୁ ଚାହୁଁଛି ଦର୍ଶକ ବନ୍ଧୁମାନଙ୍କୁ, ଆପଣମାନଙ୍କୁ ଯେ ଏଇ ଆନନ୍ଦ ନୃସିଂହ ଭବନ ନାଁରେ ଯେଉଁ ଭବନ ହେଇଛି, ଆନନ୍ଦ ମହାନ୍ତି, ନୃସିଂହ ମହାନ୍ତି ଦୁଇ ଜଣ ସହଯୋଗୀ ଏଇଠିକାର ତତ୍କାଳୀନ ସମୟର ଏକ ସମାଜସେବୀ, ଯେଉଁମାନେ କି ନିଜର ସାଇକେଲ ଗଡ଼େଇକି, ନିଜର ସରକାରୀ ସେବାରୁ ସମୟ କାଢ଼ିକି ସେ ନିଜର ସାଇକେଲ ଚାଳନା କରିକି ସେ ନିଜର ସାମାଜିକ କାର୍ଯ୍ୟ ଜାରି ରଖିଥିଲେ। କାହାକୁ ଔଷଧପତ୍ର ବଣ୍ଟନ, ପାଠାଗାର ନିର୍ମାଣ, ସାମାଜିକ କ୍ଷେତ୍ରରେ ଲୋକଙ୍କୁ ସହଯୋଗ, କାହାର ସ୍ୱାସ୍ଥ୍ୟ ଏବଂ ଆଉ ଡକ୍ଟର ଏକ ସେ ପ୍ରାଧ୍ୟାପକ ଶେଖ କଲିମୁଲ୍ଲା ସାର୍, ଶେଖ କଲିମୁଲ୍ଲାଙ୍କଠୁ ସଂକ୍ଷିପ୍ତରେ ଏଇ ଦୟାନିଧି ପ୍ରତିଷ୍ଠାନ ବା ନାରାୟଣ ଭାଇ ବା ଲୋକାଲି ଯେଉଁ ଝରା ଭାଇଙ୍କ ବିଷୟରେ ଆମେ ଜାଣିବାକୁ ଚାହିଁବା ସାର୍।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଶୁଭ ଆଜି ମକର ସଂକ୍ରାନ୍ତି ସମସ୍ତଙ୍କୁ ଶୁଭେଚ୍ଛା ପ୍ରକଟ କରୁଛି। ଏ ଅବସରରେ ଆପଣ ମିଡ଼ିଆ ଭାଇମାନେ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି। କହିବାର ତାତ୍ପର୍ଯ୍ୟ ହେଉଛି, ବଳିଶ ମୌଜାର ଇଏ ଗୋଟେ ଅନନ୍ୟ ଅନୁଷ୍ଠାନ, ଯେଉଁଠିକି ପ୍ରତିଭାମାନଙ୍କୁ ବିକଶିତ କରିବା, ବିକଶିତ ହେଉଥିବା ପ୍ରତିଭାମାନଙ୍କୁ ସମୃଦ୍ଧ କରାଯାଏ ଏବଂ ପୂଜ୍ୟ ପୂଜା ଗୋଟେ ପରମ୍ପରା ଏଠି ଆରମ୍ଭ କରିଛନ୍ତି ଆମର ଆନନ୍ଦ ନୃସିଂହ ଭବନ ଭାବରେ ଯେଉଁଟା ପରିଚିତ ବଳିଶ ମୌଜାରେ, ଏଇ ପଟଣା ଗାଁରେ। ତେଣୁ ମୁଁ ଭାବେ ଯେମିତି ଆମେ ଓଡ଼ିଶାର ଅନେକ ଗାଁ ଅଛି ଯେଉଁଠି ସାରସ୍ୱତ ଗାଁ ବୋଲି କୁହାଯାଏ, ମୁଁ କରିବା ସାଲେପୁର ମାଟିଟା ହେଉଛି ଗୋଟେ ସାରସ୍ୱତ ଗାଁ। ସେଇଭଳି ସାଲେପୁର ଭଳି ଏ ବଳିଶ ମୌଜାର ସାରସ୍ୱତ ଗାଁଟି ହେଉଛି ପଟଣା ଗାଁ। ଏଠି ସମସ୍ତ ପୂଜ୍ୟ ପୂଜାମାନଙ୍କୁ ଏଠି ମାନେ ରଖାଯାଇଛି, ପୂଜ୍ୟ ପୂଜା କରାଯାଉଛି। ଆପଣମାନେ ପଟଚିତ୍ରରେ ଦେଖିଲେ ଅନେକ ଓଡ଼ିଶାର ରାଜନେତାଠୁ ଆରମ୍ଭ କରି ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ ଏବଂ ଯେଉଁମାନେ ଆମର ଦେଶ ପାଇଁ, ଜାତି ପାଇଁ ନିଜକୁ ଜୀବନକୁ ଉତ୍ସର୍ଗ କରିଛନ୍ତି, ସମସ୍ତଙ୍କର ଏଠି ପଟଚିତ୍ର ରଖାଯାଇଛି। ଏବଂ ଆମେ ଏଇ ଭବନରେ ପୂଜ୍ୟ ପୂଜାର ଗୋଟେ ପରମ୍ପରା ଆରମ୍ଭ କରିଥିଲେ ଆନନ୍ଦ ନୃସିଂହ ଦୁଇ ଭାଇ, ଦୁଇ ବନ୍ଧୁ, ଏବଂ ତାକୁ ଆଜି ଉଜ୍ଜୀବିତ ରଖିଛନ୍ତି ତାଙ୍କର ସାନ ଭାଇ ନାରାୟଣ ଚନ୍ଦ୍ର ମହାନ୍ତି, ଯାହାକୁ ଆମେ ଝରା ଭାଇ ବୋଲି ସମସ୍ତେ ଜାଣୁ। ସେ ତାଙ୍କ ବଡ଼ ଭାଇଙ୍କର ଗୋଟେ ଉତ୍ତରଦାୟିତ୍ୱ ବହନ କରିଛନ୍ତି। ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଏଇ ବଳିଶ ମୌଜାର ଏଇ ପଟଣା ଗାଁରେ ଗୋଟେ ପୂଜ୍ୟ ପୂଜାର ପ୍ରଥା ଆରମ୍ଭ କରିଛନ୍ତି ଏବଂ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି। ତେଣୁ ଏଠି ଓଡ଼ିଶାର ଯେତେ ବରପୁତ୍ର ସମସ୍ତଙ୍କୁ ସେମାନେ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଏ, ସମସ୍ତଙ୍କ ଜନ୍ମଦିନ ପାଳନ କରାଯାଏ। ତା ସହିତ ଏ ଅଞ୍ଚଳର ଯେଉଁ ନେତୃବର୍ଗ ଅଛନ୍ତି ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଏ, ସମ୍ମାନିତ କରାଯାଏ। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଯେଉଁ ପିଲାମାନେ ବଳିଶ ମୌଜାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୁଅନ୍ତି, ସେମାନଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧିତ କରାଯାଏ। ତା ସହିତ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ଆମର ପୋଲିସ ଅଫିସର ହେଲେ କିମ୍ବା ସମାଜସେବା କ୍ଷେତ୍ରରେ ମେଡ଼ିକାଲ CSC ଯେଉଁ ତାର ଯେଉଁ ଅଛନ୍ତି ମେଡ଼ିକାଲ ଅଫିସର, ତାଙ୍କୁ ମଧ୍ୟ ଏବଂ ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଏଇଠି ସମ୍ବର୍ଦ୍ଧିତ କରାଯାଏ, ସମ୍ମାନିତ କରାଯାଏ। ଏ ଗୋଟେ ପରମ୍ପରା। ତେଣୁ ଏ ପରମ୍ପରାକୁ ସେ ଉଜ୍ଜୀବିତ ରଖିଥିବାରୁ ମୁଁ ସମସ୍ତଙ୍କୁ, ଆଉ ବିଶେଷ କରି ଦୟାନିଧି ପ୍ରତିଭା ବିକାଶ ପ୍ରତିଭା ପ୍ରତିଭା ପ୍ରତିଷ୍ଠାନର ଯିଏ ସଭାପତି ଅଛନ୍ତି ଇଞ୍ଜିନିୟର ଅଶୋକ ବିଶ୍ୱାଳ ମହୋଦୟ, ସେ ଏ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରୁଛନ୍ତି। ଆମେ ସମସ୍ତେ ତାଙ୍କ ସହିତ ମିଳିକି ଏ କାର୍ଯ୍ୟକ୍ରମ କରୁଛୁ। ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମ ପ୍ରତିଭା ବିକାଶ ପ୍ରତିଭା ପ୍ରତିଷ୍ଠାନର ଯିଏ ସଭାପତି ଅଛନ୍ତି ଇଞ୍ଜିନିୟର ଅଶୋକ ବିଶ୍ୱାଳ ମହୋଦୟ, ସେ ଏ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରୁଛନ୍ତି। ଆମେ ସମସ୍ତେ ତାଙ୍କ ସହିତ ମିଳିକି ଏ କାର୍ଯ୍ୟକ୍ରମ କରୁଛୁ। ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ବ୍ୟାପକ ହେବ। ନାରାୟଣ ବାବୁଙ୍କର ଏ ସାଧୁ ଉଦ୍ୟମ ନିଶ୍ଚିତ ଭାବେ ଲୋକଲୋଚନକୁ ଆସିବ ଏବଂ ସେ ତାଙ୍କର ଯେଉଁ ଭାଇଙ୍କର ଯେଉଁ ମାନେ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ମଧ୍ୟ ସେ ଏ କାର୍ଯ୍ୟକୁ ଜାରି ରଖିଛନ୍ତି। ମୁଁ ଏଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ସଭାପତି ଇଞ୍ଜିନିୟର ଅଶୋକ ବିଶ୍ୱାଳ ମହୋଦୟଙ୍କୁ ସେ ତାଙ୍କର ପ୍ରତିକ୍ରିୟା ରଖନ୍ତୁ ଏଇ ଦୟାନିଧି ବିକାଶ ପ୍ରତିଷ୍ଠାନ ବିଷୟରେ।
ପବିତ୍ର ମକର ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ କଟକ ସଦର ତଥା ସହରର ଏକ ଅଗ୍ରଣୀ ସାମାଜିକ ଅନୁଷ୍ଠାନ। ସମାଜରେ ଦଳିତ ଆଉ ନିଷ୍ପେଷିତ ଲୋକଙ୍କୁ ସାହାଯ୍ୟ ସହାନୁଭୂତି କରିବା, ସମାଜରେ ଶିକ୍ଷା ଆଉ ସ୍ୱାସ୍ଥ୍ୟର ପ୍ରଚାର ପ୍ରସାର କରିବା ସହିତ ଶିକ୍ଷା କ୍ଷେତ୍ରରେ ହେଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଯେଉଁମାନଙ୍କୁ ସମାଜର ମୂଳଧାରାରେ ସାମିଲ ହେବାକୁ ଅଛି, ସେମାନଙ୍କୁ ସ୍ୱଳ୍ପ ସାହାଯ୍ୟ ସହାନୁଭୂତି କରିବା ଆମର ଲକ୍ଷ୍ୟ। କଳା ଆଉ ସଂସ୍କୃତି ମାଧ୍ୟମରେ କଟକ ସଦର ତଥା ସହରରେ ଏକ ଭ୍ରାତୃତ୍ୱର ଡୋରି ବାନ୍ଧିବା ଏ ସଂସ୍ଥାର ମୂଳ ଉଦ୍ଦେଶ୍ୟ। ଆଉ ଏ ସଂସ୍ଥା ଯଦି ଆଜି କଟକ ସଦରରେ ତାର ସୁନାମ ଅର୍ଜନ କରିଛି, ମୁଁ ଆମର ସମ୍ପାଦକ ଆଉ ସାଂସ୍କୃତିକ ସମ୍ପାଦକ, ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ ତଥା ସମସ୍ତ 42 ମୌଜାବାସୀଙ୍କୁ ଧନ୍ୟବାଦ ଅର୍ପଣ କରିବି ଏବଂ ଏ ସଂସ୍ଥାର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ମୋର ବକ୍ତବ୍ୟ ସମାପ୍ତି କରୁଛି।
ଏଇ ସ୍ଥାନଟାକୁ ଆଜି ସଂଗ୍ରହାଳୟରେ ପରିଣତ କରିଛନ୍ତି। ଅଘୋଷିତ ସଂଗ୍ରହାଳୟ 42 ମୌଜାରେ ଏତେ ବିରଳ ବ୍ୟକ୍ତିତ୍ୱ, ବିରଳ ଫଟୋ, ବିରଳ ପ୍ରକାର ଘଟଣାକ୍ରମର ଚିତ୍ର ଏଇଠି ଦେଖିବାକୁ ମିଳେ। ସେ ବ୍ୟକ୍ତି ଆଉ କେହି ନୁହନ୍ତି, ସେ ବ୍ୟକ୍ତି ଏଇ ସଂସ୍ଥାର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତି ବା ଏଇ ଆନନ୍ଦ ନୃସିଂହ ଭବନର ଏଇ ଜାଗାର ସେ ନିଜେ ମାଲିକ ମଧ୍ୟ ଅଛନ୍ତି। ଏହି ଜାଗାର ତାଙ୍କର ଘର, ତାଙ୍କର ନିବାସ ଏବଂ ତାକୁ ସେ ସଂଗ୍ରହାଳୟରେ ପରିଚାଳନା କରି ତାଙ୍କର ଅନୁଭୂତି ସେ ବାଣ୍ଟିବେ। ନାରାୟଣ ଭାଇ, ଏଇ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ କେବେ ହେଲା, କେମିତି ଆପଣ ଅନୁଭୂତି କେମିତି, ଏ କାର୍ଯ୍ୟଧାରାକୁ ଆଜି ଯାଏଁ କେମିତି ବଜାୟ ରଖିଛନ୍ତି ଏବଂ କାହିଁକି ସରକାରୀ ସେବାରୁ ଆସିଲା ପରେ ଏଇ ସାମାଜିକ କାର୍ଯ୍ୟରେ ନିୟୋଜିତ ହେଲେ, ଆପଣ ଏଇ ଭିତରେ ନିଜର ପ୍ରତିକ୍ରିୟା ରଖନ୍ତୁ।
99 ଏଇ ଅନୁଷ୍ଠାନଟିକୁ ଆମ ଗ୍ରାମର ମୋର ବଡ଼ ଭାଇ ଆନନ୍ଦ ଚନ୍ଦ୍ର ମହାନ୍ତି, ଆଉ ଜଣେ ବଡ଼ ଭାଇ ନୃସିଂହ ଚରଣ ଦାସ ଏବଂ ଆମ ଗାଁ ମୁରବୀ ନିର୍ମଳ ଚନ୍ଦ୍ର ଦାସଙ୍କର ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା। ଏହାର ମେନ୍ ଉଦ୍ଦେଶ୍ୟ ହେଲା ଯେଉଁ ପ୍ରତିଭା ଜେଜେଙ୍କ ନାଁରେ ଯେଉଁଗୁଡ଼ା ଯେଉଁ ପ୍ରତିଭା ଯାହାର ଅଛି କେମିତି ଲୋକଲୋଚନକୁ ଆଣିବା, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, କିଏ ପଢ଼ି ପାରୁନାହାନ୍ତି ତାକୁ ସାହାଯ୍ୟ କରିବା, ଅନ୍ନ ବସ୍ତ୍ର ଦାନ କରିବା। ତାପରେ ସ୍କୁଲ ଗୋଟେ ସଙ୍ଗୀତ ବିଦ୍ୟାଳୟ କରିକିରି ବହୁତ ଆମେ ପିଲାଙ୍କୁ ଉତାରିଛୁ। ଜ୍ଞାନେଶ୍ୱର ସଣ୍ଡେ ଆର୍ଟ ସ୍କୁଲ କରିକିରି ବହୁତ ପିଲା ଆର୍ଟିଷ୍ଟ ହେଇକି, ଜଣେ ଫେଲ୍ ହେଇଯାଉଥିଲା, ସେ ମାନେ ମାଟ୍ରିକ ପାସ୍ କଲା, ମାନେ ଏଇଠୁ ଆସି ଶିଖିକିରି, ବୁଝିଲେ, ଆର୍ଟରେ। ଆଉ ୟାର ମେନ୍ ଲକ୍ଷ୍ୟ ତ ତାଙ୍କ ଦେହାନ୍ତ ପରେ ସେ ଆମରକୁ ଦାୟିତ୍ୱ ଦେଇଗଲେ। ଆମର ଉଦ୍ଦେଶ୍ୟ ହେଲା ସିଏ ଯେତିକି ବାଟେ ଆଗେଇ ନେଇଛନ୍ତି ସାରା ଓଡ଼ିଶା ଏ ପ୍ରକାର ମାନେ ମୋ ମନ ଭିତରେ ଅଛି, ଏ ଅନୁଷ୍ଠାନ ସାରା ଓଡ଼ିଶା ଦିନେ ମାନେ ମାନିବ, ଏ ପ୍ରକାର ପ୍ରତିଭା ପୂଜା କେଉଁ ଜାଗାରେ ହେଉନାହିଁ।
ଆଚ୍ଛା, ଆପଣଙ୍କର ଏଠି ବିଶେଷତା ଗୋଟେ ଯେ ଏମିତିଆ ତ ଜିନିଷ ଅନେକ ସ୍ୱେଚ୍ଛାସେବୀ ସଂଗଠନ କରୁଛନ୍ତି, ବହୁତ ବ୍ୟାନର ମାରୁଛନ୍ତି, ବହୁତ ପ୍ରକାର ତାଙ୍କର ସେମାନେ ପ୍ରଚାର ପ୍ରସାରରେ ଆଭିମୁଖ୍ୟ ରଖିଛନ୍ତି, କିନ୍ତୁ ଆପଣ ସେ ଦୌଡ଼ରେ ନାହାନ୍ତି, ଯାହା ଆମେ ଏଇଠି ଦେଖିଲୁ ଏବଂ ଜାଣିଲୁ, ବିଶେଷ କରି ଆପଣଙ୍କର ନିଜେ ବ୍ୟକ୍ତିଗତ ଭାବେ ଦେଖିଲୁ। ତ ଗୋଟେ ଜିନିଷ ଏଠି ବିଶେଷତା ଯେ ଆପଣ ଏତେ ବିରଳ ଫଟୋଚିତ୍ର ରଖିବାର ଏ ଚିନ୍ତାଧାରା କେଉଁଠୁ ପାଇଲେ?
ଏ ଚିନ୍ତାଧାରା ପାଇଲି ଭାଇ ଆମର କଲେକ୍ସନ୍ କରିକିରି 100 ଜଣ ସ୍ୱାଧୀନତା ସଂଗ୍ରାମର ବୀର ପୁରୁଷଙ୍କର ବାୟୋଡାଟା ସବୁ ରଖିଥିଲେ, ଗୋଟେ ଗଭର୍ଣ୍ଣମେଣ୍ଟରୁ ବାହାରିଥିଲା। ସେ ବହିଟି ମୁଁ ଯେତେବେଳେ ପାଇଲି, ମୁଁ କହିଲି ପ୍ରକୃତ ମଝିରେ ମଝିରେ ଆମେ ଶହୀଦମାନଙ୍କର କରୁଛୁ, ଜନ୍ମ ଜୟନ୍ତୀ ସବୁ ପାଳନ କରୁଛୁ, ଇନ୍ଦିରା ଗାନ୍ଧୀ ମହାତ୍ମା ଗାନ୍ଧୀ ସମସ୍ତଙ୍କର କରୁଛୁ। ମୁଁ କହିଲି ଯଦି ଏମାନଙ୍କର ଆମେ ଡେଲି କରିବା, ଯେବେ ଡେଟ୍ ପଡ଼ିଲା, ଜଣେ ହୁଅନ୍ତୁ, କେହି ନଥିଲେ ଏକଲା ଚଲରେ ଏକଲା ଚଲ, ଆମର ଟିକେ ଯେହେତୁ ସେମାନେ ଦେଶ ପାଇଁ କରିଛନ୍ତି, ଫୁଲ ଟିକେ ଦେବା, ଦୀପ ଟିକେ ଦେବା, ବାସ୍ ତାଙ୍କ ସ୍ମୃତିଚାରଣ ଟିକେ କରିବା, ଏହା ଆମର ଉଦ୍ଦେଶ୍ୟ।
ଏଥିପାଇଁ ଆପଣଙ୍କୁ ବହୁତ କିଛି ଅର୍ଥର ଆବଶ୍ୟକତା ପଡ଼ୁଥାଇପାରେ, କିଛି ପ୍ରତିବନ୍ଧକ ଆସୁଥାଇପାରେ। ଏଥିପାଇଁକା ଆପଣ ଏ ପ୍ରକାର ବ୍ୟବସ୍ଥାକୁ କେମିତି ବ୍ୟବସ୍ଥିତ କରୁଛନ୍ତି? ଆପଣ ଜଣେ ଛୋଟିଆ କର୍ମଚାରୀ, ଏବେ ପେନସନ୍ ଭୋଗୀ ବୋଧ ହୁଏ, ତ ଆପଣ ଆ ଭିତରେ କେମିତି ୟାକୁ ମ୍ୟାନେଜ୍ କରିପାରୁଛନ୍ତି?
ଆଜ୍ଞା, ଆମ ଜେଜେ ଥିଲେ, ଯାହାଙ୍କ ନାଁରେ ହେଉଛି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ହେଇଛି। ସିଏ ଆଜ୍ଞା ଥିଲେ ସେତେବେଳେ ଜମିଦାରଙ୍କ ପାଖେ କାମ କରୁଥିଲେ, ଚାଷ କରି ସେତେବେଳେ ହେଉଛି ନାଟ ଗୋଟେ ନାଟପାର୍ଟି ଗଢ଼ିଥିଲେ। ତାଙ୍କ ପରେ ଯେତେବେଳେ ହେଲେ ବାପା ଯେତେବେଳେ ଆସିଲେ, ବାପା ମୁଁ କହିଲେ ପିଲାମାନେ ଦେଖ ଆମ ବଂଶ ହେଉଛି, ସେ ଟିକେ ଗରିବ ହେଇଗଲେ। ବାପା କହିଲେ ଏତିକି କାମ କର, ମୁଁ ସମସ୍ତଙ୍କୁ ଯୋଗ୍ୟ କରୁଛି, ଜମି ବିକି ଅମୁକ କରି ଯୋଗ୍ୟ କରୁଛି। 12 ମାସର ଦରମା ତୁମେ ପାଉଛ, ଗୋଟିଏ ମାସର ଦରମା ବର୍ଷକ ପାଇଁ ଉତ୍ସର୍ଗ ରଖିଦେଇଥିବ। ସେତିକ ପରିଶ୍ରମରେ ତୁମେ ଯେଉଁଠି ଯାହା ଚାହିଁବ, ଯେଉଁଠି ରହିଲ ମାନେ ଉନ୍ନତି କରିବ। ଆମେ ସେଇ ଆଧାରରେ ଏ ପର୍ଯ୍ୟନ୍ତ ଯଦିଓ ରେଜିଷ୍ଟ୍ରେସନ୍ ହେଇଛି, କୌଣସି ଗଭର୍ଣ୍ଣମେଣ୍ଟରୁ ପଇସାଟିଏ ନେଇନୁ। ଆମରି ଏଇ ଇଏରେ ଆଉ ଆମର ଭାଇମାନେ ଯେଉଁ ମେମ୍ବରମାନେ ଅଛନ୍ତି, ସେ ତାଙ୍କ ଖୁସିରେ ଯେତେବେଳେ ଯାହା ଦିଅନ୍ତି, ଏଇ ଅନୁସାରେ ଅନୁଷ୍ଠାନଟି ଚାଲେ।
ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଶୁଣି ରଖୁଥିଲେ ଯେ ଏଇ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ନିଜସ୍ୱ ଗୃହରେ ଆନନ୍ଦ ନୃସିଂହ ଭବନ ନାମରେ ନିର୍ମାଣ କରି ଏକ ଅଘୋଷିତ ସଂଗ୍ରହାଳୟ ତିଆରି କରି ଯେଉଁ ଅନନ୍ୟ କୃତି ନିର୍ମାଣ କରିଛନ୍ତି, ଯେଉଁ ଅନନ୍ୟ ବ୍ୟକ୍ତି ବିଶେଷ ତାଙ୍କ ନିଜର ବ୍ୟକ୍ତିତ୍ୱ ନିର୍ମାଣ କରିଛନ୍ତି, ବିନା ପ୍ରଚାର ପ୍ରସାର ଏବଂ କୌଣସି ସରକାରୀ ଅନୁଦାନର ଗ୍ରହଣ ବ୍ୟତୀତ ବ୍ୟକ୍ତିମାନଙ୍କଠୁ ସାମାନ୍ୟ ଯିଏ ଯେତିକି ଯାହା ଇଚ୍ଛାରେ ଦେଲା ଏବଂ ନ ଦେଲା ଏବଂ ତାଙ୍କ ନିଜ ପେନସନ୍ ଭିତରୁ ନିଜ ପେନସନ୍ ଅର୍ଥରୁ ବ୍ୟୟ କରିକି ଏଇ ଯେଉଁ ଅନୁଷ୍ଠାନକୁ ଆଜି ପୂଜ୍ୟ ପୂଜାର, କଳାକୃତିର, ଚିତ୍ରଶିଳ୍ପୀର ସବୁ ଯେଉଁ ଏକ ନିଆରା ସମ୍ମିଳନ ବା ସଂଗଠନ ବା ଏକ ମିଳନ ସୃଷ୍ଟି କରିଛନ୍ତି, ଇଏ ନିଶ୍ଚିତ ଭାବରେ ଅନନ୍ୟ। ଆମେ ଆଶା କରୁଛୁ ତାଙ୍କର ଏଇ ପଦଯାତ୍ରା ଏ ପରିଣତ ବୟସରେ ମଧ୍ୟ ସଫଳ ହେବ, ଆଗକୁ ଏ ଜାରି ରହିବ। ମୋର ଏଇ କାମନା ସହିତ ମୁଁ କଟକ ସଦର 42 ମୌଜା ପଟଣା ଗ୍ରାମରୁ ଦୀପକ ଆଚାର୍ଯ୍ୟଙ୍କ